ଆସିବା ସମ୍ପୂର୍ଣ୍ଣ ଖବରକୁ। ଧାମନଗର ଉପନିର୍ବାଚନରେ ଲଢ଼ିବେ ମୋଟ 5 ଜଣ ପ୍ରାର୍ଥୀ। ଆଜି ଏହି ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ। ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ମତଦାନ ହେବ। 252ଟି ପୋଲିଂ ବୁଥରେ ମୋଟ 2,38,417 ଜଣ ଭୋଟ ଦେବେ। ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ବାଲାଟ ପେପର ସହିତ ପୋଷ୍ଟାଲ ବାଲାଟର ବ୍ୟବସ୍ଥା ରହିଛି। 505 ଜଣ ଭୋଟର ପୋଷ୍ଟାଲ ବ୍ୟାଲେଟରେ ଭୋଟ ଦେବେ। ଭୋଟିଂ ପାଇଁ 20ଟି ପୋଲିଂ ପାର୍ଟି ଗଠିତ ହୋଇଛନ୍ତି। ତେବେ ତିହିଡ଼ି ଏବଂ ଧାମନଗର ପାଇଁ 3ଟି ଲେଖାଏଁ ପାର୍ଟି ଗଠିତ ହୋଇଛି। ଶୃଙ୍ଖଳିତ ନିର୍ବାଚନ ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଥିବା ବେଳେ ଭୋଟିଂ ପାଇଁ ଇଭିଏମ୍ ବ୍ୟବସ୍ଥା ହୋଇଥିବା ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି।
ନୋମିନେସନ ପେପର ଫାଇଲ ହେଇଥିଲା, 6 ଜଣ ନୋମିନେସନ ପେପର ଫାଇଲ କରିଥିଲେ। ତାପରେ ସ୍କ୍ରୁଟିନି ହେଲା, ସ୍କ୍ରୁଟିନିରେ ଗୋଟେ କ୍ୟାଣ୍ଡିଡେଟର ପେପର ରିଜେକ୍ଟ ହେଇଯାଇଛି। ତ ଆଜି ସୁଦ୍ଧା, ଆଜି ଲାଷ୍ଟ ଡେ ଅଫ ୱିଡ୍ରଅଲ ଅଛି, ଏବେ ସୁଦ୍ଧା କେହି ୱିଡ୍ର କରିନାହାନ୍ତି। ତ 5 ଜଣ କ୍ୟାଣ୍ଡିଡେଟ୍ ବର୍ତ୍ତମାନ ସୁଦ୍ଧା ଫ୍ରେରେ ଅଛନ୍ତି। ବାଲାଟ ପେପର ପ୍ରିଣ୍ଟିଂ ସାଙ୍ଗରେ ବ୍ଲାଇଣ୍ଡ ଭୋଟର ମାନଙ୍କ ପାଇଁ ବ୍ରେଲ ବାଲାଟ ପେପର ଫ୍ୟାସିଲିଟି ମଧ୍ୟ ଅଛି। ସେ ତାଙ୍କର ଫିଲ୍ କରିକି ତାପରେ ଯାଇକି ଭୋଟ ଦେଇପାରିବେ। ଆଉ ପୋଷ୍ଟାଲ ବ୍ୟାଲେଟର ବ୍ୟବସ୍ଥା ଅଛି ଯେ 80 ବର୍ଷରୁ ଉର୍ଦ୍ଧ୍ୱ ଆଉ PWD voter ଅଛନ୍ତି, ବିକଲାଙ୍ଗ ଭୋଟର ମାନଙ୍କ ପାଇଁ ପୋଷ୍ଟାଲ ବ୍ୟାଲେଟର ବ୍ୟବସ୍ଥା ଅଛି। ଇଲେକ୍ଟ୍ରାଲ ରୋଲ ବି ୟା ଭିତରେ ଫାଇନାଲ ହେଇଯାଇଛି। ଇଲେକ୍ଟ୍ରାଲ ରୋଲ ଫାଇନାଲ ଯେ ଭୋଟର ସଂଖ୍ୟା, ଯେମାନେ ଭୋଟ ଦେଇପାରିବେ, ସଂଖ୍ୟା ହେଲା 2,38,417। ତା ଭିତରୁ ଟୋଟାଲ ପୋଲିଂ ଷ୍ଟେସନ ହେଲା 252। ଇଭିଏମ୍ ଭିଭିପ୍ୟାଟରେ ଯେତେ ବ୍ୟବସ୍ଥା ହେବା କଥା ସବୁ ହେଇସାରିଛି, ଆଉ ପ୍ରସ୍ତୁତିକରଣ ବି ହେଇଯାଇଛି। ପୋଲିଂ ଟାଇମ୍ ହେଲା ସକାଳେ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଯୋଉଦିନ ପ୍ରେସ୍ ରିଲିଜ ଇଲେକ୍ସନ କମିଶନରୁ ବାହାରିଥିଲା, ସେଦିନଠୁ ଲାଗୁ ଅଛି। ଆଉ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ବିଭିନ୍ନ ଟାଇପ୍ର ଯେ ପ୍ରାବଧାନ ଅଛି, ତାକୁ ମଧ୍ୟ ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ବିଭିନ୍ନ କେତେଟା ଟିମ୍ ଗଠନ କରିକେ ତାକୁ ପାଳନ କରିବା ପାଇଁ ବ୍ୟବସ୍ଥା କରାହେଇଛି। ଏଥରେ ଯେ ଇଲେକ୍ସନ ଏକ୍ସପେଣ୍ଡିଚର ଯେ ଲିମିଟ ଥାଏ ଆସେମ୍ବଲି ଇଲେକ୍ସନରେ, ସେ ଏମଏଲଏ ଇଲେକ୍ସନରେ 40 ଲାଖ ଅଛି। ପ୍ରତ୍ୟେକ କ୍ୟାଣ୍ଡିଡେଟ୍ 40 ଲାଖ ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ। ୟା ପାଇଁ, ୟାକୁ ଇନସିଓର କରିବା ପାଇଁ ଆମେ ବିଭିନ୍ନ ଟାଇପର ଟିମ୍ ଅଛନ୍ତି। ଗୋଟେ ଏକ୍ସପେଣ୍ଡିଚର ଅବଜର୍ଭର ବି ଆମର ଆଭେଲେବଲ ଥିବେ। ସେମାନେ ରେଗୁଲାର ବେସିସରେ ତଦାରଖ କରିବେ। ଯୋଉଠି ବି ୟାର ଭାଇଲେସନ ହବ, ଭିଡ଼ିଓ ରେକର୍ଡିଂ ହବ, ସେଟା ସେ ଏକ୍ସପେଣ୍ଡିଚର ଯଦି କ୍ୟାଣ୍ଡିଡେଟ୍ ତା ଆକାଉଣ୍ଟ ଦେଖାଇ ନଥିବ, ତାହେଲେ ଆମର ମସିନାରୀ ତାକୁ ଇନକ୍ଲୁଡ କରିବେ। ଇଲେକ୍ସନ କମିଶନ କହିଛନ୍ତି ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, କନସର୍ନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଯେ ବି ପ୍ରାବଧାନ ଥିବ, ଯେ ବି ଆଡଭାଇଜରୀ ଥିବ, ସେଟା ହିଁ ଇଲେକ୍ସନ ବେଳେ ପାଳନ କରାଯିବ।
ସେପଟେ ଧାମନଗର ଉପନିର୍ବାଚନରେ ସମସ୍ତଙ୍କର ନଜର ରହିଛି ବିଦ୍ରୋହୀ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କ ଉପରେ। ବିଜେଡିରୁ ଟିକେଟ୍ ନ ମିଳିବା ପରେ ଅସନ୍ତୁଷ୍ଟ ଥିବା ରାଜେନ୍ଦ୍ର ସ୍ୱାଧୀନ ଭାବରେ ନାମାଙ୍କନ ଦାଖଲ କରିଛନ୍ତି। ରାଜେନ୍ଦ୍ର ଗତ ନିର୍ବାଚନରେ ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କଠାରୁ ପରାସ୍ତ ହୋଇଥିଲେ। ଉପନିର୍ବାଚନରେ ଦଳ ତାଙ୍କୁ ପ୍ରାର୍ଥୀ କରିବ ବୋଲି ନିଶ୍ଚିନ୍ତ ଥିଲେ ରାଜେନ୍ଦ୍ର। ହେଲେ ଧାମନଗର ପାଇଁ ଦଳ ଅବନ୍ତୀ ଦାସଙ୍କୁ ଟିକେଟ୍ ଦେବା ସହ ମହିଳା କାର୍ଡ ଖେଳିଛି, ଯାହାକୁ ନେଇ ଖପ୍ପା ରାଜେନ୍ଦ୍ର ଦାସ ସ୍ୱାଧୀନରୁ ନାମାଙ୍କନ ଦାଖଲ କରିଥିଲେ। ତେବେ ସ୍ୱାଧୀନ ପ୍ରାର୍ଥୀ ଭାବରେ ମଇଦାନକୁ ଓହ୍ଲାଇଥିବା ରାଜେନ୍ଦ୍ର କହିଛନ୍ତି, ସମସ୍ତ ଯୋଗ୍ୟତା ଥାଇ ତାଙ୍କର ଟିକେଟ୍ କଟିଲା, ତେଣୁ ନାମାଙ୍କନ ପ୍ରତ୍ୟାହାର ପ୍ରଶ୍ନ ଉଠୁନି ବୋଲି କହିଛନ୍ତି। ଏହାରି ଭିତରେ ରାଜେନ୍ଦ୍ର ନିଜର 7 ଜଣ ଷ୍ଟାର ପ୍ରଚାରକଙ୍କର ତାଲିକା ପ୍ରକାଶ କରିଛନ୍ତି। ତାଲିକାର ସର୍ବାଗ୍ରେ ଅଛନ୍ତି ମା ଓ ବାପା, ଦ୍ୱିତୀୟରେ ଅଛନ୍ତି ଗୁରୁଜନ, ତୃତୀୟରେ ବୁଜୁର୍ଗ ଚାଚା ଚାଚୀ, ଚତୁର୍ଥରେ ଗରିବ ଖଟିଖିଆ, ପଞ୍ଚମରେ କୃଷକ ଭାଇ, ଷଷ୍ଠରେ ଭାଇ ଏବଂ ଭଉଣୀ ଓ ସପ୍ତମରେ ଅଛନ୍ତି ସାଧାରଣ ଜନତା। ଏହିମାନେ ହର୍ତ୍ତାକର୍ତ୍ତା ଦୈବ ବିଧାତା ବୋଲି ସେ ଉଲ୍ଲେଖ କରିଛନ୍ତି। ସେପଟେ ଧାମନଗର ଉପନିର୍ବାଚନ ନେଇ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି କି ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ ଏବଂ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କ ମଧ୍ୟରେ ଲଢ଼େଇ ହେବ। ତୃତୀୟ ସ୍ଥାନକୁ ଖସିବ ଶାସକ ଦଳ। ବିଜେଡିରେ ବିଦ୍ରୋହର ଶୁଭାରମ୍ଭ ଧାମନଗରରୁ ଆରମ୍ଭ ହୋଇଛି। ଖାଲି ଧାମନଗର ନୁହେଁ, ଦଳର ନେତୃତ୍ୱ ବିରୋଧରେ ବିଦ୍ରୋହ ତିଆରି ହେଲାଣି। ବାରୁଦ ଗଦା ଭିତରେ ବିଜେଡି ବସିଛି, ଯେକୌଣସି ମୁହୂର୍ତ୍ତରେ ବିସ୍ଫୋରଣ ହୋଇପାରେ। ମନମୁଖୀ ଏକଛତ୍ରବାଦ ଓ ଅମଲାତାନ୍ତ୍ରିକ ଶାସନ ଅଧିକ ଦିନ ଚାଲେନି। ଧାମନଗର ଉପନିର୍ବାଚନରେ ଲୋକଙ୍କର ସମବେଦନା ଓ ସମର୍ଥନ ବିଜେପି ସହିତ ଅଛି। ବିଷ୍ଣୁ ସେଠୀଙ୍କର ସେବାକୁ ଲୋକମାନେ ସମ୍ମାନ ଦେଉଛନ୍ତି, ତେଣୁ ସୂର୍ଯ୍ୟବଂଶୀ ନିଶ୍ଚିତ ଭାବରେ ବିଜୟ ହେବେ। 20 ତାରିଖ ପରେ କେନ୍ଦ୍ର ନେତୃତ୍ୱ ପ୍ରଚାର ଆରମ୍ଭ କରିବେ। ତେବେ ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି କି ସାଧାରଣ ଲୋକଙ୍କର ମତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଏବଂ ବିଜେଡି ସରକାରଙ୍କ ପ୍ରତି ରହିଛି। ବିଜେଡିରୁ ଯିଏ ପ୍ରତିନିଧିତ୍ୱ କରିବ ବାଜିମାତ କରିବ। ଧାମନଗରରେ କିଛି ଦିନ ହେବ ବିକାଶ ବାଧାପ୍ରାପ୍ତ ହୋଇଥିଲା। ଅବନ୍ତୀ ଦାସଙ୍କର ମାଧ୍ୟମରେ ବିକାଶମୂଳକ କାର୍ଯ୍ୟରେ ଯୋଡ଼ି ହେବେ ଧାମନଗରବାସୀ। ରାଜେନ୍ଦ୍ର ଦାସ ବ୍ୟକ୍ତିଗତ ଭାବରେ କିଛି ଭୋଟ ନେଇପାରନ୍ତି, କିନ୍ତୁ ତାହା ବହୁତ ସୀମିତ ରହିବ। ବିଜେଡି ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ସେପଟେ କଂଗ୍ରେସ ସାଂସଦ ସପ୍ତଗିରି ଉଲ୍ଲାକା କହିଛନ୍ତି କି ଧାମନଗର ନିର୍ବାଚନରେ କଡ଼ା ଫାଇଟ୍ ହେବ। ଏଥର 4 ଜଣଙ୍କ ଭିତରେ ଲଢ଼େଇ ହେଉଛି। ଏହି ଲଢ଼େଇରେ କଂଗ୍ରେସକୁ ଫାଇଦା ମିଳିବ। କଂଗ୍ରେସ ସେଠାରେ ଏକାଠି ଲଢ଼ିବ।
ଇଏ କେବଳ ଧାମନଗର ନୁହେଁ, ଇଏ ଓଡ଼ିଶା ବ୍ୟାପୀ ବିଜୁ ଜନତା ଦଳ ନେତୃତ୍ୱ ବିରୁଦ୍ଧରେ ଏକ ବିଦ୍ରୋହର ବାତାବରଣ ପୁରାପୁରି ଭାବରେ ତିଆରି ହେଇଛି। ଆଜି ବି କହୁଛି, ସେ ଦଳ ଏକ ବାରୁଦ ଗଦା ଉପରେ ବସିଛି। ଯେକୌଣସି ମୁହୂର୍ତ୍ତରେ ବିସ୍ଫୋରଣ ଘଟିବ ସେ କଥା କେହି ବି କହିପାରିବ ନାହିଁ। ଭାରତୀୟ ଜନତା ପାର୍ଟି ସହିତ ସେଠି ବିଜୁ ଜନତା ଦଳ ପ୍ରତିଦ୍ୱନ୍ଦିତା କରିବା ପରିବର୍ତ୍ତେ ହୁଏତ ରାଜେନ୍ଦ୍ର ଦାସଙ୍କର ପ୍ରତିଦ୍ୱନ୍ଦିତା ଭାରତୀୟ ଜନତା ପାର୍ଟି ସହିତ ହେଇପାରେ। ବିଷ୍ଣୁ ଭାଇର ଲମ୍ବା ସମୟର ସେବା, ସେଠି ଲୋକଙ୍କ ସହିତ ଜଡ଼ିତ ହେଇକି ରହିବାର ଯେଉଁ ଅଭ୍ୟାସ, ସେ ଅଭ୍ୟାସକୁ ନିଶ୍ଚିତ ଭାବରେ ଲୋକେ ସମ୍ମାନ ଦେଉଛନ୍ତି। ତେଣୁକରି ଭାରତୀୟ ଜନତା ପାର୍ଟି ସପକ୍ଷରେ ଏକ ଅତ୍ୟନ୍ତ ଅନୁକୂଳ ବାତାବରଣ ଅଛି।
ବିଶେଷ କରି ଧାମନଗରରେ କେତେ ଯେଉଁ ବିକାଶମୂଳକ କାମ ବାଧାପ୍ରାପ୍ତ ହେଲା ଏ ଯେଉଁ ଗତ କିଛି ବର୍ଷ ଧରି, ଏବଂ ସେ ବିକାଶମୂଳକ କାମ ଯାହାଦ୍ୱାରା ହେଇପାରିବ, ଯେ ବିକାଶ ସାଙ୍ଗରେ ଯୋଡ଼ି ହେବେ, ସେ ହେଲେ ଅବନ୍ତୀ ଦାସ, ଯେ ନବୀନ ପଟ୍ଟନାୟକଙ୍କ ପ୍ରାର୍ଥୀ। ତେଣୁ ସେ ବ୍ୟକ୍ତିଗତ ଭାବରେ କିଛି ଭୋଟ ସଂଗ୍ରହ କରିପାରନ୍ତି, କିନ୍ତୁ ସେ ଅତ୍ୟନ୍ତ ସୀମିତ ହେବ। ନିର୍ବାଚନର ଯାହା ଇଏ ଆଉ ଟିକେ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଲୋକ ମନସ୍ଥିର କରୁଛନ୍ତି। ମୁଁ ଯେଉଁ ଅଞ୍ଚଳରେ ବୁଲୁଛି, ସେ ଲୋକ ମତ ସ୍ପଷ୍ଟ, ଆମେ ବିଜେଡ଼ି ସାଙ୍ଗରେ ଅଛୁ, ନବୀନ ପଟ୍ଟନାୟକ ସାଙ୍ଗରେ ଅଛନ୍ତି।
ଜିତିବା ଆଶାରେ ତ ଆମେ ମଇଦାନରେ ଲଢ଼ିଛୁ। ତାଙ୍କେ ବିଜେଡ଼ିର ଗୋଟେ ରେବେଲ କ୍ୟାଣ୍ଡିଡେଟ୍ ବି ବାହାରିଲେନି, ନିହାତି ଭାବେ ଅସନ୍ତୋଷ ଅଛନ୍ତି। ଆଣ୍ଡ ବିଜେପିକେ ତ ଯେଉଁ ଦରଦାମ ବରଦାମରେ ଲୋକମାନେ ତାଙ୍କେ ଆଉ ପସନ୍ଦ କରୁନାହାନ୍ତି। କଂଗ୍ରେସର ଭଲ ଚାନ୍ସ ଅଛି, ଟିକେ ପରିଶ୍ରମ କଲେ ଆମେ ନିହାତି ଭାବେ ଜିତିପାରିବୁ।
କଟକରେ ବିଚ୍ ରାସ୍ତାରେ ବର୍ବରତା ଘଟଣାରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଦୁଇ ଅଭିଯୁକ୍ତ ହେଉଛନ୍ତି ଶେଖ ହାସନ ଏବଂ ଶେଖ ଟୁଟୁ। ଗତକାଲି କଟକର ଜନଗହଳିପୂର୍ଣ୍ଣ ସେଲ୍ଟର ଛକରେ ଦୁଇ ଜଣ ଯୁବକ ଏକ ଗାଡ଼ିରେ ବସିଥାନ୍ତି। ଗାଡ଼ି ପଛରେ ଏକ ଲମ୍ବା ଦଉଡ଼ିରେ ବନ୍ଧା ହୋଇଥାଏ ଜଣେ ଯୁବକର ଦୁଇ ହାତ। ସ୍କୁଟି ଚାଳକ ହାତରେ ଥାଏ ମାରଣାସ୍ତ୍ର। ସ୍କୁଟିଟି ଆଗକୁ ବଢ଼ୁଥାଏ ଏବଂ ଗାଡ଼ିରେ ବନ୍ଧା ହୋଇଥିବା ଯୁବକ ଜଣକ ପଛେ ପଛେ ଏକରକମ ଘୋଷାଡ଼ି ହୋଇ ରାସ୍ତାରେ ଦୌଡ଼ି ଦୌଡ଼ି ଚାଲିଥାନ୍ତି। କଷ୍ଟ ହେଉଥିଲେ ମଧ୍ୟ ଜୀବନ ବିକଳରେ ଯୁବକ ଜଣକ ଗାଡ଼ି ପଛରେ ଝାଳ ନାଳ ହୋଇ ପଡ଼ି ଉଠି ଦୌଡ଼ିଥାନ୍ତି। ଆଉ ଏଭଳି ଢଙ୍ଗରେ 6 କିଲୋମିଟର ବାଟ ପଶୁ ଭଳି ଘୋଷାଡ଼ି ନିଆଗଲା। ଆଉ ଏସବୁ ଦେଖୁଥାନ୍ତି ରାସ୍ତାରେ ଯାଆସ କରୁଥିବା ହଜାର ହଜାର ଲୋକ। ତେବେ ଉଦ୍ଧାର ଟଙ୍କା ଫେରସ୍ତ ନ ଦେବାରୁ କଟକ ସହରରେ ଜଣେ ଯୁବକକୁ ଏମିତି ଅମାନୁଷିକ ଭାବରେ ଦଣ୍ଡ ଦିଆଯାଇଥିଲା। ଖାଲି ସେତିକି ନୁହେଁ, ଏଭଳି ମଧ୍ୟଯୁଗୀୟ ବର୍ବରତା ଏବଂ ନିର୍ଯାତନାକୁ ରାସ୍ତାରେ ବାରଣ କରିଥିବା କିଛି ଲୋକଙ୍କୁ ଦୁର୍ବୃତ୍ତମାନେ ଖୋଲାଖୋଲି ଧମକ ଦେଇଥିଲେ।
ଦେଖନ୍ତୁ, ଯେଉଁ ଘଟଣା ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ନିଜେ ଯିଏ ଭିକ୍ଟିମ୍, ଯିଏ ରହିଛନ୍ତି ଏ ଘଟଣାରେ ପୀଡ଼ିତ, ଜଗନ୍ନାଥ ବେହେରା, ସେ ଆମ ସହିତ ଅଛନ୍ତି, ଆଲୋଚନା କରିବା। ଜଗନ୍ନାଥ ବାବୁ, କ'ଣ ଘଟଣା ଘଟିଥିଲା, କୋଉ ଭଳି ପରିସ୍ଥିତିରେ ଆପଣଙ୍କୁ ସେମାନେ ଗାଡ଼ି ପଛରେ ବାନ୍ଧି ଟାଣିକି ନେଲେ?
ସାର୍, ମୋ ପଇସା ନେଇଥିଲି କରି ସାର୍, ଟାଣିକି ବାନ୍ଧିକି ନେଇଗଲେ କନିଆ ଛକ ପାଖରୁ ସାର୍, ହଣ୍ଡା ସୋରୁମ୍ ପାଖରୁ ସାର୍। ବାନ୍ଧିକି ସେଇଠୁ ନେଇଗଲେ ସୁଟାର ମସଜିଦ୍ ପାଖରେ ସାର୍। ସେଠି
କ'ଣ ପାଇଁ ପଇସା ନେଇଥିଲ, କ'ଣ ପାଇଁ ବାନ୍ଧିଲେ ଏବଂ କେମିତି ସେ ସମୟରେ ଥିଲା, କେତେ ଲୋକ ଦେଖୁଥିଲେ କି ରକ୍ଷା କଲେନି?
ସାର୍, ଏତେ ଲେକିନ ଲୋକ ଦେଖିଲେ ସାର୍, ଅଟକେଇଲେନି କିଛି ନୁହଁ ସାର୍। ବାସ୍ ସେଇଠୁ ସାର୍ ସେ ଦୌଡ଼େଇ ଦୌଡ଼େଇ ନେଇଗଲା ତାଙ୍କ ସାହିରେ, ସାହିରେ ଫେର ଖୋଲା ଖୋଲି କଲା ସାର୍। ବାସ୍ ସେତିକି।
କେତେ ପଇସା ନେଇଥିଲ, କେବେ ନେଇଥିଲ?
1500 ଟଙ୍କା ସାର୍ ନେଇଥିଲି। 1500 ଟଙ୍କା ମାସେ ହେଇଯାଇଛି ସାର୍, ପୁରି ଯାଇଛି ତାର। ମୁଁ ଦେଇନି ଆଉ ଲୁଚିକି ଥିଲି ଆଉ ସାର୍।
ବାକି ରହିଲା ଯୋଉ ଯେତେବେଳେ ତମକୁ ଟାଣି ଟାଣି ନେଲେ, ସେ ସମୟ ତ ଡାକ ଛାଡ଼ିନ କାହାକୁ ଯେ ରକ୍ଷା କର, କେହି ମତେ ଟାଣିକି ନେଉଛି ବୋଲି?
ସାର୍, ସେ ସବୁ ମୋତେ ଡରରେ ଇଆଡ଼େ ମୁଁ ଦୌଡ଼ିଛି ସାର୍, ଆଉ ଏତେ କିଛି ଦେଖିନି ଆଉ ଲୋକ ଫୋକକୁ ଡାକିନି ସାର୍। ଆଉ
ତମକୁ ଟାଣି ନେଲା ବେଳେ ପୋଲିସ ବାଲା ବି ସେଠି ଥିଲେ, ପୋଲିସ କର୍ମଚାରୀ ଥିଲେ, ଟ୍ରାଫିକ ସମସ୍ତେ ଥିଲେ, ସମସ୍ତେ ଦେଖିଥିଲେ, କିଛି କଲେନି କିଛି?
ମୁଁ ଏତେ ଦେଖିନି ସାର୍, ପଛରେ ତ ମୋ ଆଗ ପଛ ତ ଦେଖିନି ସାର୍, ସିଧା ଦୌଡ଼ିକି ସାମ୍ନାରେ ଦୌଡ଼ିଛି ଆଉ ଇଏ ଡର ଭିତରେ ଆଉ।
ନ୍ୟାୟ ଚାହୁଁଛ, କ'ଣ ଚାହୁଁଛ?
ସାର୍, ନ୍ୟାୟ ଚାହୁଁଛି।
ଧନ୍ୟବାଦ। ଶୁଣୁଥିଲେ ପ୍ରତିକ୍ରିୟା ଜଗନ୍ନାଥ ବେହେରାଙ୍କର, ଯିଏକି ନିଜେ ଭିକ୍ଟିମ୍ ଅଛନ୍ତି, ଯାହାଙ୍କୁ ଗାଡ଼ି ପଛରେ ବନ୍ଧେଇକି ଟଣା ଯାଇକି ନିଆଯାଇଥିଲା ଏବଂ ଇଏ ହେଉଛନ୍ତି ସେଇ ବ୍ୟକ୍ତି। ତେଣୁ ନିହାତି ଭାବେ ଯେଉଁ ଯନ୍ତ୍ରଣା ସିଏ ଅନୁଭବ କରିଛନ୍ତି, ତାକୁ ସେ ହିଁ କେବଳ କହିବା, ତାର ଭୁକ୍ତଭୋଗୀ ନିଜେ ହିଁ ସେଇ। ତ ନିହାତି ଭାବେ ଏ ଘଟଣା ଯେତେବେଳେ ଘଟିଲା, ହଜାର ହଜାର ଲୋକ, ଶହ ଶହ ଲୋକ ୟାକୁ କେବଳ ମୂକ ସାକ୍ଷୀ ଭଳି ଦେଖିଲେ, କିନ୍ତୁ କେହି ଜଗନ୍ନାଥଙ୍କୁ ଏଇଭଳି ଭାବରେ ଯେଉଁ ନିଆଗଲା, ଅମାନୁଷିକ ଭାବେ ଗାଡ଼ି ପଛରେ ବାନ୍ଧିକି ଟଣାଗଲା, କେହି ବି ତାର ପ୍ରତିବାଦ କରିନଥିଲେ କିମ୍ବା ପ୍ରତିରୋଧ କରିନଥିଲେ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଜାମିନ ଖାରଜ। ରହସ୍ୟମୟୀଙ୍କୁ ମିଳିଲାନି ଜାମିନ। ଭୁବନେଶ୍ୱର ଏସଡିଜେଏମ୍ କୋର୍ଟ ତାଙ୍କର ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ଅର୍ଚ୍ଚନାଙ୍କ ବିରୋଧରେ ବଡ଼ ବଡ଼ିଆଙ୍କ ଅଶ୍ଳୀଳ ଭିଡିଓ ସୁଟ୍ କରି ସେମାନଙ୍କୁ ବ୍ଲାକମେଲ କରିବା, ହତ୍ୟା ଧମକ ଦେବା ଭଳି ସଙ୍ଗୀନ ଅଭିଯୋଗ ରହିଛି। ଆଉ ଏଥିରେ ଅକ୍ଟୋବର 7 ତାରିଖରେ ତାକୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ଏବେ ସେ ଝାରପଡ଼ା ଜେଲରେ ଅଛନ୍ତି। ଏବେ ଜାମିନ ଆବେଦନ ଖାରଜ ହେବା ପରେ ସେ ଜେଲରେ ହିଁ ରହିବେ।
ଯେହେତୁ ଗୋଟେ ପ୍ରାଇମା ଫେସି ମେଡ୍ ଆଉଟ୍ ହେଉଛି ବୋଲି ଏ କେସ୍ଟା ହେଇଛି, ଜଣେ ଆରେଷ୍ଟ ହେଇଛି, ସେଥିପାଇଁ ଓଭରଅଲ୍ ଯେତେବେଳେ ଉଭୟ ପକ୍ଷଙ୍କ ଯୁକ୍ତି ଶୁଣା ହେଲା, ଉଭୟ ଯୁକ୍ତି ଶୁଣିଲା ପରେ ହାକିମ ଦେଖିଛନ୍ତି ରେକର୍ଡ଼ରେ ବହୁତ ଜିନିଷ 320, 370, 66E, 67 IT Act, 120B ସବୁ ଦେଖେ। ଓଭରଅଲ୍ ହିୟରିଂ ହେଲା ପରେ ହିଁ କେସ୍ ମେଡ୍ ଆଉଟ୍ ହେଉଛି, ସେଥିପାଇଁ ହିଁ କୋର୍ଟ ତାଙ୍କ ଡିସିସନ୍ ଅଛି ଏବଂ ରିଜେକ୍ଟ କରିଛନ୍ତି।
ବେଲ୍ ଖାରଜ ଯେଉଁ ହେଇଛି, ଆମେ ତ ନିମ୍ନ ଅଦାଲତରେ ଫ୍ରାଇଡେ ଦିନ ଅପିଲ କରିଥିଲୁ। ଆମର ଯାହା ଗ୍ରାଉଣ୍ଡ ଥିଲା ଅର୍ଚ୍ଚନାଙ୍କ ଫେଭରରେ, ଆମେ ତାକୁ ପ୍ରଡ୍ୟୁସ୍ କରିଥିଲୁ। ଆଉ ମୋ ପାଖକୁ ବି ବର୍ତ୍ତମାନ ଖବର ଆସିଛି ଯେ ବେଲ୍ ରିଜେକ୍ଟ ହେଇଛି ବୋଲି। ନିଶ୍ଚିତ ଭାବରେ ଆଜ୍ ପର୍ ଲିଗାଲ ପ୍ରୋସିଜିଓର ଆମେ ଅପର କୋର୍ଟକୁ, ଅପର ଫୋରମକୁ ଆମେ ଯିବୁ ଇଏକୁ ନେଇକି। ମୁଁ ତ ପ୍ରଥମରୁ କହୁଛି, it's a scripted note, କୌଣସି ଆଧାର ନାହିଁ ଏ ଜିନିଷରେ।
ଆଧାର ନାହିଁ, ଜାମିନ ନାମଞ୍ଜୁର ହେଇଗଲା।
କିଛିଟା ଗ୍ରାଉଣ୍ଡ ଥାଇପାରେ, ଯେଉଁ ଗ୍ରାଉଣ୍ଡଟା ତାଙ୍କ ପେରିଫେରିଆଲ ଭିତରେ ଥାଇପାରେ, ନଥାଇପାରେ, ସର୍କମଷ୍ଟାନ୍ସେସକୁ ଦେଖିକିନା ଅନରେବୁଲ କୋର୍ଟର ନିଷ୍ପତ୍ତି, ଅନରେବୁଲ କୋର୍ଟଙ୍କ ନିଷ୍ପତ୍ତି କ'ଣ ଆମେ ଚ୍ୟାଲେଞ୍ଜ କରିପାରିବା? ଆମେ ଯୋଉଠି ଯେଉଁ ଫୋରମରେ ଚ୍ୟାଲେଞ୍ଜ କରିବା କଥା, ଆମେ ସେ ଫୋରମରେ ଚ୍ୟାଲେଞ୍ଜ କରିବୁ।
ଅର୍ଚ୍ଚନା ନାଗଙ୍କ ନାଗଫାଶରେ ସାମିଲ କେଉଁ ବଡ଼ ବଡ଼ ନେତା? କାହିଁକି ପୋଲିସ ନେଉନାହିଁ ଆକ୍ସନ? ରଙ୍ଗଶାଳାରେ କିଏ କିଏ ବ୍ୟକ୍ତି ସଂଶ୍ଳିଷ୍ଟ ଅଛନ୍ତି? ଏସବୁ ପ୍ରଶ୍ନ ନେଇ କମିଶନରେଟ୍ ପୋଲିସ ଘେରାଉ କରିଛି ଜିଲ୍ଲା ବିଜେପି। ଆଜି ପାୱାର ହାଉସ୍ ଛକରୁ କମିଶନରେଟ୍ ଅଫିସ ପର୍ଯ୍ୟନ୍ତ ଶତାଧିକ ବିଜେପି ଯୁବ ମହିଳା କର୍ମୀ ଏକ ଶୋଭାଯାତ୍ରାରେ ଆରମ୍ଭ କରି ସିପିଙ୍କର ଅଫିସରେ ପହଞ୍ଚିଥିଲେ। ଅର୍ଚ୍ଚନା ନାଗ ଜେଲରେ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କାହିଁକି ତାଙ୍କ ପୁରୁଷ ବନ୍ଧୁଙ୍କୁ ବନ୍ଧା ହୋଇନି? ପ୍ରମାଣ ନଷ୍ଟ କରିବା ପାଇଁ ପୋଲିସ ଦୋଷୀଙ୍କୁ ସମୟ ଦେଇଛି। ସେପଟେ ଯେଉଁ ପାୱାରଫୁଲ ନେତାମାନେ ଏସବୁ ଘଟଣାରେ ସମ୍ପୃକ୍ତ ଅଛନ୍ତି, ସେମାନେ ଏବେ ନିର୍ବାଚନୀ ପ୍ରଚାରରେ ବ୍ୟସ୍ତ। ତେଣୁ ରାଜ୍ୟ ସରକାର ସେମାନଙ୍କୁ ତୁରନ୍ତ ଗିରଫ କରନ୍ତୁ ବୋଲି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବିଜେପି ଜିଲ୍ଲା ସଭାପତି ବାବୁ ସିଂ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯେଭଳି ଭାବରେ ଅର୍ଚ୍ଚନା ନାଗ ପ୍ରସଙ୍ଗକୁ ଉଠେଇଛି, ଆଜି ଭାରତୀୟ ଜନତା ପାର୍ଟିର ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ପକ୍ଷରୁ ପୋଲିସ କମିଶନଙ୍କ ନିକଟରେ ଫେରାଦ ହେଇଛନ୍ତି। ତାଙ୍କର ଜିଲ୍ଲା ସଭାପତି ଯିଏ ଅଛନ୍ତି ବାବୁ ସିଂଙ୍କ ନେତୃତ୍ୱରେ ଶତାଧିକ ମହିଳା କର୍ମୀ ଏବଂ ଭାରତୀୟ ଜନତା ପାର୍ଟିର ଅନ୍ୟ କର୍ମୀମାନେ, ଯେଉଁ ମଣ୍ଡଳ କର୍ମକର୍ତ୍ତାମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ପୋଲିସ କମିଶନରକୁ ଭେଟି ସ୍ମାରକପତ୍ର ଦେଇଛନ୍ତି। ଯଦି ମୁଁ କହିବା ପାଇଁ ଚାହିଁବି, ଆପଣ ଦୀର୍ଘ ଦିନରୁ ଏହାକୁ ଆନ୍ଦୋଳନ କରୁଛନ୍ତି, ଉଠାଉଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଆକ୍ସନ ହେଉନାହିଁ।
ସେଇ କଥା ଆମେ ସମାନ କଥା ମଧ୍ୟ ଆମେ କହୁଛୁ। ଏ ଘଟଣାରେ ଓଡ଼ିଶା ପଡ଼ୁଛି ଉଠୁଛି। ଏ ଘଟଣା ସାଧାରଣ ଲୋକଙ୍କ ପାଖକୁ ମଧ୍ୟ ଗଲାଣି। 4.5 କୋଟି ଲୋକ ଅନେଇକି ବସିଛନ୍ତି ଏ ଘଟଣାରେ ପ୍ରକୃତ ଦୋଷୀମାନେ କିଏ। କେଉଁଠି ନା କେଉଁଠି ପୋଲିସର ଏ ଘଟଣା ଉପରେ ପୋଲିସର ଯେଉଁ କାର୍ଯ୍ୟାନୁଷ୍ଠାନ ସନ୍ଦେହ ଘେରକୁ ଯାଇଛି। ସାଧାରଣ ଲୋକଙ୍କ ପାଖରେ ମଧ୍ୟ ଏ ଆଲୋଚନା ହେଲାଣି। ତେଣୁ ଆମେ ଯେତେବେଳେ ଅନୁଭବ କଲୁ ନାହିଁ ପୋଲିସର କାର୍ଯ୍ୟାନୁଷ୍ଠାନ ଠିକ୍ ଭାବରେ ଯାଉନାହିଁ, ପୋଲିସର କାର୍ଯ୍ୟକ୍ରମ ବାଟ ବଣା ହେଇଯାଉଛି, ତେଣୁ ଆମେ ଆଜି ସିପିଙ୍କ ପାଖକୁ ଆସିଥିଲୁ, କମିଶନରଙ୍କୁ ଭେଟିଲୁ ଏବଂ ଦାବି ରଖିଲୁ ଏଇଆ ଯେ ଏପର୍ଯ୍ୟନ୍ତ ଗିରଫ କରାଯାଇଥିବା ଅର୍ଚ୍ଚନା ନାଗକୁ କାହିଁକି ରିମାଇଣ୍ଡରରେ ଅଣାଯାଇନାହିଁ, କାହିଁକି ତାକୁ ରିମାଇଣ୍ଡରରେ ଅଣାଯାଇ ପଚରା ଉଚରା କିଏ କିଏ ତା ସାଙ୍ଗରେ ଯୋଗାଯୋଗରେ ଥିଲେ, କିଏ କିଏ ତା ଘରକୁ ଆସୁଥିଲେ, ଏ କଥା କାହିଁକି ରିମାଇଣ୍ଡରରେ ଆଣିକି ତାକୁ ପଚରା ଉଚରା କରାଯାଉନାହିଁ। ଦ୍ୱିତୀୟ କଥା, ଏ ଘଟଣାରେ କେବଳ ସିଏ ସୀମିତ ନୁହେଁ, ତାର ସ୍ୱାମୀ ଏବଂ ତାର ସ୍ୱାମୀଙ୍କର ଯିଏ ବନ୍ଧୁ ବାଇନ, ଏ ତିନି ଜଣଙ୍କୁ ଗିରଫ କରିବା କଥା। କିନ୍ତୁ ପୋଲିସ ଜଣକୁ ଗିରଫ କରିକି ଆଉ ଦୁଇ ଜଣଙ୍କୁ ଛାଡ଼ି ଦେଇଛି। ନା ତାଙ୍କୁ ମୋତେ ଲାଗୁନାହିଁ ତାଙ୍କୁ ଗିରଫ କଲା ଭଳିଆ ପୋଲିସର ରୋଲ୍ ରହିଛି, କାହିଁକିନା ସେମାନେ ଓଡ଼ିଶା ଭିତରେ ହିଁ ଅଛନ୍ତି। ଓଡ଼ିଶା ପୋଲିସ କ'ଣ ଏତେ ନିଃସହାୟ ହୋଇଯାଇଛି ଯେ ଦୁଇ ଜଣଙ୍କୁ ଗିରଫ କରିପାରୁନାହିଁ? ତେଣୁ ସାଧାରଣ ଲୋକଙ୍କ ପାଖରେ ଏ ପ୍ରଶ୍ନ। ଏବଂ ତୃତୀୟ କଥା ହେଲା, ଯେଉଁମାନେ ଏ ଘଟଣାରେ ଦୋଷୀ, ପୋଲିସ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ମୁଁ ଆଦୌ ଫଟୋ କଥାକୁ କହୁନାହିଁ, ପୋଲିସ ତଦନ୍ତ କରୁ। ଯେଉଁମାନେ ଦୋଷୀ, ଏ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ।
ଆରମ୍ଭ ଦିନରୁ ଯଦି ଆମେ ଦେଖିବା, ତାହେଲେ କୋଉଠି ନା କୋଉଠି ପୋଲିସର ତଦନ୍ତ ବାଟ ମାରଣା ହେଇଛି କି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଏ କଥା ତ କେବଳ ଆମ ପାଖରେ ନାହିଁ, ଏ କଥା ଆପଣମାନଙ୍କ ପାଖରେ ମଧ୍ୟ ଅଛି, ଏ କଥା ସାଧାରଣ ଲୋକଙ୍କ ପାଖରେ ବି ଅଛି। ତା ପଛରେ କେଉଁଠି ନା କେଉଁଠି ବିଜୁ ଜନତା ଦଳର ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ତାଙ୍କ କାର୍ଯ୍ୟକର୍ତ୍ତା ହୁଅନ୍ତୁ, ସେମାନେ
କଥା ଏଇଠି ଅଟକାଇବା ପାଇଁ ଚାହିଁବି, ଆପଣଙ୍କ ଦଳର ମଧ୍ୟ କିଛି ନେତାଙ୍କର ନାଁ ଏଥିରେ ଆସୁଛି, କ'ଣ କହିବେ?
ଆଜ୍ଞା, ଆମେ ମୂଳରୁ ସେ କଥା କ୍ଲିଅର କରିଛୁ, ଦଳ ମତ ନିର୍ବିଶେଷରେ ଏଭଳି ଏକ ଇସ୍ୟୁ, ଏଭଳି ଏକ ଘଟଣା ଆମେ କୌଣସି ଦଳକୁ ପଏଣ୍ଟ ଆଉଟ୍ କରୁନୁ। ଏଥିରେ ଯେଉଁମାନେ ଦୋଷୀ, ଯେଉଁ ଦଳ ହେଉନା କାହିଁକି, ଯେଉଁ ପ୍ରକାର ଯେଉଁ ଅଫିସର ହୁଅନ୍ତୁ ନା କାହିଁକି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ନବମ ଓ ଦଶମ ପାଠ୍ୟକ୍ରମରେ ନୂଆ ବିଷୟ ଆସ୍ପିରେସନାଲ କମ୍ପାର୍ଟମେଣ୍ଟ ନାମରେ ନୂଆ ବିଷୟ ଲାଗୁ ହୋଇଛି। ଚଳିତ ବର୍ଷ ନବମ ଶ୍ରେଣୀରୁ ଆରମ୍ଭ ହେବ ନୂଆ ବିଷୟ। ଆସନ୍ତା ବର୍ଷରୁ ଉଭୟ ନବମ ଓ ଦଶମ ଶ୍ରେଣୀରେ ଲାଗୁ ହେବ ନୂଆ ଆସ୍ପିରେସନାଲ କମ୍ପାର୍ଟମେଣ୍ଟ। କ୍ୟାମ୍ପେନେଣ୍ଟରେ ଚାରିଟି ବିଭାଗ ରହିଛି: book review, project work, co curriculum activity ଏବଂ ବେସିକ୍ IT skill. ପ୍ରତି ବିଭାଗରେ 25 ମାର୍କ ପରି ଏପରି 100 ମାର୍କ ରହିବ। ଏବେ ପ୍ରେସମିଟ୍ରେ ଆସ୍ପିରେସନାଲ କମ୍ପାର୍ଟମେଣ୍ଟ ବିଷୟରେ ନେଇ ବୋର୍ଡ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ପୁଣି ଥରେ କହି ରଖୁଛୁ ଯେ ନବମ ଏବଂ ଦଶମ ପାଇଁ ନୂଆ ବିଷୟ ଏଠି ପ୍ରଦାନ କରାଯାଇଛି। ଆସ୍ପିରେସନାଲ କମ୍ପୋନେଣ୍ଟ ନାମରେ ନୂଆ ବିଷୟ ଲାଗୁ କରାଯାଇଛି। ଚଳିତ ବର୍ଷ ନବମ ଶ୍ରେଣୀରୁ ଆରମ୍ଭ ହେବ ନୂଆ ବିଷୟ। ଆସନ୍ତା ବର୍ଷରୁ ଉଭୟ ନବମ ଓ ଦଶମ ଶ୍ରେଣୀରେ ଏହା ଲାଗୁ ହେବାକୁ ଯାଉଛି। ନୂଆ ଆସ୍ପିରେସନାଲ କମ୍ପୋନେଣ୍ଟରେ ଚାରିଟି ବିଭାଗ ରହିଛି: book review, project work, co curriculum activity ଏବଂ ବେସିକ୍ IT skill ଭଳି ପ୍ରତି ବିଭାଗରେ 25ଟି ମାର୍କ, ଏପରି 100 ମାର୍କର ବ୍ୟବସ୍ଥା ରହିଛି, ଯେଉଁଥିରେ ପରୀକ୍ଷା ହେବ ଏବଂ ପିଲାମାନେ ପାଠ ବି ପଢ଼ିବେ।
କରିକୁଲମ ଯଥା ଆସ୍ପିରେସନାଲ କମ୍ପୋନେଣ୍ଟ ଇନକ୍ଲୁଡ କରିଛି। ଏହି ଆସ୍ପିରେସନାଲ କମ୍ପୋନେଣ୍ଟ 2022-23ରୁ ଆମେ ଆରମ୍ଭ କରିବୁ। ତା ପାଇଁ ନୋଟିଫାଇ ଆଜି କରାଯାଇଛି ଏବଂ ଯେହେତୁ ଆମର ଆକାଡେମିକ୍ ସେସନ୍ ପ୍ରାୟ ଅଧା ଅଧି ହେଇଗଲାଣି, ତେଣୁକରି ଏଇ ବର୍ଷ ଆମେ ନବମ ଶ୍ରେଣୀରେ ତାକୁ ଇଣ୍ଟ୍ରୋଡ୍ୟୁସ୍ କରିବୁ ଏବଂ ଆସନ୍ତା ବର୍ଷ ଏହା ନବମ ଏବଂ ଦଶମ ଶ୍ରେଣୀରେ ଲାଗୁ ରହିବ। ଏବଂ ଏଇ ଯେଉଁ ଆସ୍ପିରେସନାଲ କମ୍ପୋନେଣ୍ଟ ଆମେ ଇଣ୍ଟ୍ରୋଡ୍ୟୁସ୍ କଲୁ, ତାହା ହାଇସ୍କୁଲ ସାର୍ଟିଫିକେଟ୍ କୋର୍ସ ଏବଂ ମଧ୍ୟମା କୋର୍ସ ଦୁଇଟି ଯାକ କୋର୍ସରେ ଲାଗୁ ହେବ। ଏଇ ଯେଉଁ ଆସ୍ପିରେସନାଲ କମ୍ପୋନେଣ୍ଟ, ୟାର ଚାରୋଟି ଡିଭିଜନ ସାର୍ କହିଲେ। ଗୋଟେ ହେଉଛି, ପ୍ରଥମଟି ହେଉଛି ବୁକ୍ ରିଭ୍ୟୁ। ବୁକ୍ ରିଭ୍ୟୁ ଶୁଣିଲେ ଆମେ ପ୍ରାୟତଃ ଡରି ଯାଉଛେ, କିନ୍ତୁ ଛୋଟ ପିଲାମାନେ, ନବମ ଶ୍ରେଣୀ ଦଶମ ଶ୍ରେଣୀ ପିଲାମାନେ ବୁକ୍ ରିଭ୍ୟୁ କ'ଣ କରିବେ, ତାର ଆମେ କ'ଣ କ'ଣ କରିବେ ମଧ୍ୟ ଡିଟେଲ୍ସ ଆମେ ଦେଇଛୁ। ବୁକ୍ ରିଭ୍ୟୁ ଯଥା କିଛି ନହେଲେ ମଧ୍ୟ ଗୋଟେ ବୁକ୍ଟିକୁ ନିଶ୍ଚିତ ଭାବରେ ସେ ପଢ଼ିବେ ଏବଂ ତାର ସମରିଟା ଲେଖିବେ। ଏତିକି ହେଲେ ମଧ୍ୟ he will do his duty. କିନ୍ତୁ ତା ସହିତ ଆହୁରି ବହୁତ କିଛି ଜିନିଷ ଅଛି, କାଳକ୍ରମେ ଟିଚରମାନଙ୍କ ଗାଇଡାନ୍ସରେ ତାହା ଆମେ ଏଠି ମାନେ ସ୍କୁଲରେ ଇଣ୍ଟ୍ରୋଡ୍ୟୁସ୍ କରିବୁ। କେଉଁ କେଉଁ ବହି ନେବେ ତାକୁ ମଧ୍ୟ ଆମେ ଦେଇଛୁ। ଆମେ ଇମ୍ପ୍ଲିମେଣ୍ଟ କେମିତି ଇମ୍ପ୍ଲିମେଣ୍ଟ କରାଯିବ ତାକୁ ଆମେ ତାର ଆଉଟଲାଇନ୍ ଆମେ କରିଛୁ, ସେଇ ଅନୁସାରେ ଇମ୍ପ୍ଲିମେଣ୍ଟ ହେବ। ଏବଂ ୟା ଉପରେ ମଧ୍ୟ ଆମେ ୱାର୍କସପ୍ ବି କରିବୁ ଏବଂ ବିଭିନ୍ନ ଫୋରମରେ ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସକୁ ମଧ୍ୟ ଆମେ ଭର୍ଚୁଆଲ ମିଟିଂରେ ମଧ୍ୟ ଆମେ ତାଙ୍କୁ ନିମନ୍ତ୍ରଣ କରିବୁ ଏବଂ ତାଙ୍କୁ ମଧ୍ୟ ବୁଝେଇବୁ। ସେକେଣ୍ଡ ହେଉଛି ପ୍ରୋଜେକ୍ଟ ୱାର୍କ। ଏଇ ପ୍ରୋଜେକ୍ଟ ୱାର୍କରେ ଆମର ପ୍ରୋଜେକ୍ଟ ୱାର୍କ ପିଲାମାନେ କରୁଛନ୍ତି କେମିତି? ଫର୍ମେଟିଭ ଆସେସମେଣ୍ଟରେ ଆମର ସୋସିଆଲ ସାଇନ୍ସରେ କରୁଛନ୍ତି, ସାଇନ୍ସରେ କରୁଛନ୍ତି, ମ୍ୟାଥମେଟିକ୍ସରେ କରୁଛନ୍ତି। କିନ୍ତୁ ଏଇ ଯେଉଁ ପ୍ରୋଜେକ୍ଟ ୱାର୍କ କରିବେ, ଏଇଟା out of the text book ମଧ୍ୟ କରିପାରିବେ, ଟେକ୍ସଟ ବୁକ୍ ଭିତର ସବଜେକ୍ଟ ମଧ୍ୟ ନେଇପାରିବେ। କିନ୍ତୁ ଏହାର ଗୋଟିଏ କଣ୍ଡିସନ ହେଲା, ଯେଉଁ ପ୍ରୋଜେକ୍ଟ ୱାର୍କଟି ସେମାନେ ଫର୍ମେଟିଭ ଆସେସମେଣ୍ଟରେ କରିଥିବେ ତାକୁ ଆଉ ସେମାନେ ଦ୍ୱିତୀୟ ଥର କରିବେ ନାହିଁ।
ସରିଲା ଜାତୀୟ କଂଗ୍ରେସର ଅଧ୍ୟକ୍ଷ ପଦ ପାଇଁ ଭୋଟିଂ। ବିଭିନ୍ନ ରାଜ୍ୟରେ ପିସିସି ମେମ୍ବରମାନେ ନିଜ ନିଜ ମତଦାନ ଦେଇଛନ୍ତି। ସଭାପତି ପାଇଁ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଶଶି ଥରୁରଙ୍କ ମଧ୍ୟରେ ମତ ମଧ୍ୟରେ ପ୍ରତିଯୋଗିତା ହେଉଛି। ପ୍ରତି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ପିସିସି ମୁଖ୍ୟାଳୟରେ ଏହି ଭୋଟିଂ ହୋଇଥିଲା। ଉଭୟ ମଧ୍ୟ ଭୋଟ ଦେଇଥିଲେ। ସକାଳ 10ଟାରୁ ଆରମ୍ଭ ହୋଇଥିବା ଭୋଟିଂ ଅପରାହ୍ନ 4ଟାରେ ଶେଷ ହୋଇଥିଲା। ସାରା ଦେଶରେ 40ଟି କେନ୍ଦ୍ରରେ 68ଟି ବୁଥ୍ କରାଯାଇଥିଲା। ପ୍ରାୟ 9000 ଡେଲିଗେଟ୍ସ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଦିଲ୍ଲୀରେ ଭୋଟ ଦେଇଛନ୍ତି କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ। ସାଂସଦ ରାହୁଲ ଗାନ୍ଧୀ ଏବେ ଭାରତ ଯୋଡ଼ ଯାତ୍ରାରେ ଥିବାରୁ କର୍ଣ୍ଣାଟକର ବେଲାରୀରେ ଭୋଟ ଦେଇଛନ୍ତି। ତାଙ୍କ ସହିତ 40 ଜଣ ନେତା ମଧ୍ୟ ମତଦାନ କରିଛନ୍ତି। 24 ବର୍ଷ ପରେ ହେଉଛି କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ। ତେବେ ଭୋଟିଂ ପରେ କାଲି ସୁଦ୍ଧା ଦିଲ୍ଲୀରେ ପହଞ୍ଚିବ ବାଲଟ ବକ୍ସ। ଆଉ 19 ତାରିଖ ଗଣତି ପରେ ସ୍ପଷ୍ଟ ହେବ କିଏ ନେବେ ଗ୍ରାଣ୍ଡ ଓଲ୍ଡ ପାର୍ଟିର ନେତୃତ୍ୱ। ଉଭୟ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଶଶି ଥରୁର ଜିତିବା ନେଇ ବେଶ୍ ଆଶାବାଦୀ ଅଛନ୍ତି।
No, this is all right. It is a part of our internal election. It is not general election. So whatever we have discussed in the elections or whatever we have said, it is friendly. There is nothing. And we together we have to build the party.
Very, very confident, but of course this is an election in the hands of 9,000 party workers around the country, and my fate and the future of the Congress party is in their hands. I'm sure that whatever judgment they exercise will be in the best interest of the party. Absolutely no doubt about that. Not just the, exactly as I predicted when I first called for an election 2 years ago, it has completely energized the party, but it's also...
ସେପଟେ ରାଜ୍ୟରେ ମଧ୍ୟ ସରିଛି କଂଗ୍ରେସ ସଭାପତି ପଦ ପାଇଁ ଭୋଟ ଗ୍ରହଣ। ମିଳିଥିବା ସୂଚନା ଅନୁଯାୟୀ 400ରୁ ଅଧିକ ପିସିସି ମେମ୍ବର ଦେଇଛନ୍ତି ଭୋଟ। କଂଗ୍ରେସର ଅଧ୍ୟକ୍ଷ କିଏ ହେବ ସେ ନେଇ ମତଦାନ ହୋଇଥିଲା। ଭୋଟଦାନ କରିଥିବା ନେତାଙ୍କ ଭିତରେ ଅଛନ୍ତି ଶରତ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ, ସୁରେଶ ରାଉତରାୟ, ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ସାଂସଦ ସପ୍ତଗିରି ଉଲ୍ଲାକା ଏବଂ ସନ୍ତୋଷ ସିଂ ସାଲୁଜା। ନିଜ ସଂଗଠନ ସଭାପତି ନିମନ୍ତେ ଭୋଟ ଦେଇଥିବାରୁ ଖୁସି ଅଛନ୍ତି କଂଗ୍ରେସ ନେତା। ତେବେ ଓଡ଼ିଶାରୁ ଅଧିକ ଭୋଟ ଖଡ଼ଗେଙ୍କୁ ଯାଇଥାଇପାରେ ବୋଲି ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି। ତେବେ କିଛି ମେମ୍ବର ପିସିସି ଲିଷ୍ଟରେ ନଥିବାରୁ ଅସନ୍ତୋଷ ପ୍ରକାଶ ମଧ୍ୟ କରିଛନ୍ତି।